ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ, କୋଟି ଜନତାର ମଉଡ଼ମଣି ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀ ବଳଭଦ୍ର ମହାରାଜ, ବଡ଼ ଠାକୁର, ବଡ଼ ଦେଉଳର ଇଏ ହେଉଛନ୍ତି ଅଧିଷ୍ଠାତ୍ର ଦେବ, ଇଏ ହେଉଛନ୍ତି ଅଧ୍ୟକ୍ଷ। ଆଜି ମହାପ୍ରଭୁଙ୍କର ସୁନାବେଶ। ଏଇ ଯେଉଁ ସୁନାବେଶ କଥା ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ, ଏଇ ସୁନାବେଶ ଉପରେ ଆମେ ଆଜି ପ୍ରଥମେ ଦେଖିନେବା, ମହାପ୍ରଭୁଙ୍କର ବେଶ ସମ୍ପର୍କୀୟ ଆଲୋଚନା ଆମେ କରିବା ଯେ ମହାପ୍ରଭୁଙ୍କର କେତେ ବେଶ ଏବଂ ଦୈନନ୍ଦିନ ବେଶ, ସାପ୍ତାହିକ ବେଶ, ମାସିକିଆ ବେଶ ଏବଂ ବର୍ଷରେ କ'ଣ କ'ଣ ବେଶ, ୟାକୁ ଆମେ ବିଶେଷ ଭାବରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ବେଶ ହେବା ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁଙ୍କର ଯେଉଁ ବେଶ ହୁଏ, ସେଥିରେ ପୁରୁଷୋତ୍ତମ ଗୀତାରେ ମହାପ୍ରଭୁ କହିଲେ ମହାପ୍ରଭୁଙ୍କର ବେଶ ଦେଖିବାରେ ଭକ୍ତ ପାଗଳ କାହିଁକି? ଏ ବେଶ ଦେଖିବାକୁ ମହାପ୍ରଭୁଙ୍କର ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଆଗମନ ହୁଅନ୍ତି କାହିଁକି? ଆପଣ ଦେଖିବେ ଗୁଣ୍ଡିଚାରେ ଯେତିକି ଲୋକ, ବାହୁଡ଼ାରେ ଯେତିକି ଲୋକ, ଇଏ ସବୁ ଲୋକଙ୍କୁ ମିଶାଇ ଦେଲେ ତାଠୁ ଅଧିକା ଲୋକ ହୁଅନ୍ତି ଆପଣଙ୍କ ସୁନାବେଶରେ। ତେଣୁ ଏ ସୁନାବେଶର କ'ଣ ଏମିତି ଆକର୍ଷଣ ଅଛି ଯେ ଯେଉଁ ସୁନାବେଶକୁ ଦେଖିବା ପାଇଁ ଭକ୍ତମାନେ ପାଗଳ ହେଇକି ଏଠିକି ଆସନ୍ତି? କହିଲେ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଭକ୍ତ ଭାବନା, ଭକ୍ତକୁ ଦର୍ଶନ ଦେବାରେ ଯେଉଁ ଆନନ୍ଦ ଏବଂ ଭକ୍ତ ଭଗବାନଙ୍କୁ ଦର୍ଶନ କରି ଯେଉଁ ଆନନ୍ଦ, ଏ ଆନନ୍ଦ ବ୍ରହ୍ମାନନ୍ଦ, ପରମାନନ୍ଦ, ସଚ୍ଚିଦାନନ୍ଦକୁ ଦେଖିକି ଯେଉଁ ଆନନ୍ଦ ହୁଏ, ସେ ଶେଷରେ ରସାନନ୍ଦରେ ପହଞ୍ଚିଯାଏ। ତେଣୁ ସେଇ ବେଶ ଉପରେ ଆମେ ଆଲୋଚନା କରିବା। ମହାପ୍ରଭୁ ଦୈନନ୍ଦିନ 5 ପ୍ରକାରର ବେଶ ହୁଅନ୍ତି ପ୍ରତିଦିନ। ପ୍ରଥମ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳା ଆଳତୀ ସରିଯିବ, ମହାପ୍ରଭୁ ତଡ଼ପ ଲାଗି ହେବେ, ଉତ୍ତରୀ ପିନ୍ଧିବେ। ତଡ଼ପ ଲାଗିବେ ନା ମହାପ୍ରଭୁ ଗାଧେଇବା ପାଇଁ ବେଶ ଆରମ୍ଭ ହେବ। ମହାପ୍ରଭୁ ଯେତେବେଳେ ଶୋଇବା ଲୁଗା ପିନ୍ଧିଥିବେ ସବୁ ଓହ୍ଲାରି ଦେବେ ଏବଂ ଶୋଇଲା ଉଠିଲା ପରେ ମହାପ୍ରଭୁଙ୍କ ବେଶ ଆରମ୍ଭ ହେବ। ସେଇଟା ହେଉଛି ତଡ଼ପ ଲାଗି ବେଶ, ଯାହାକୁ ଅବକାଶ ବେଶ ବୋଲି କହନ୍ତି। ମହାପ୍ରଭୁ ଏମିତି ଐଶ୍ୱର୍ଯ୍ୟର ଗନ୍ତାଘର, ଖାଲି ଏଇ ବେଶଟା କରିବା ପାଇଁ ଗାମୁଛା ଖଣ୍ଡେ ପିନ୍ଧିବେ। ଏଇ ବେଶଟାରେ ଯେଉଁଟା ଅବକାଶ ବେଶ ବୋଲି ଆମେ କହୁଛେ, ସେଥିରେ 11 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କର ସେଥିରେ ପୁଷ୍ପାଳକ ରହିବେ, ସୁଆର ବଡ଼ୁ ରହିବେ, ପାଣିଆ ପଟ ରହିବେ, ଖଟୁଳି ସେବକ ରହିବେ, ଦର୍ପଣିଆ ରହିବେ, ଯେ ଦର୍ପଣ ଦେଖିବ ମହାପ୍ରଭୁ ମୁହଁ ଦେଖିବେ, ଏବଂ ତା ସାଙ୍ଗରେ ମୁଖ ପଖାଳ ଲୋକ ରହିବେ, ଯେ ମୁଖ ପଖାଳିବ, ଏବଂ ତା ସାଙ୍ଗରେ ପ୍ରତିହାରୀ ସେବକ ରହିବେ ଏବଂ ପୁଷ୍ପାଳକ ରହିବେ, ଅଁଳା ଘଟୁଆରୀ ରହିବ ଯିଏ ମହାପ୍ରଭୁଙ୍କୁ ପାଣି ଦେବ ଏବଂ ଯିଏ ଗାଧୋଇବା ପାଇଁ ସବୁ ଦହି ଇତ୍ୟାଦି ସଜେଇକିରି ମହାପ୍ରଭୁଙ୍କୁ ମାନେ ଆପଣଙ୍କ ସ୍ନାନ ଜଳ ଦେବ, ଏବଂ ତା ସାଙ୍ଗେ ସାଙ୍ଗରେ ମହାଭୋଇ ସେବକ ରହିବ ଯିଏ ଦହି ଆଣିକି ଦେବ, ଏବଂ ୟା ଭିତରେ ଜ୍ୟୋତିଷ ଖୁରିନାୟକ ବି ରହିବେ। ଆଜି ଗାଧୋଇଲା ବେଳେ ଲଗ୍ନ କ'ଣ, ଜାତକ କ'ଣ, କେଉଁ ଗ୍ରହ ପଡ଼ିଛି, କ'ଣ ବସ୍ତ୍ର ପିନ୍ଧିବେ ଇତ୍ୟାଦି ଜଣେଇଦେବ। ତେଣୁ କେବଳ ମହାପ୍ରଭୁଙ୍କର ବେଶ ସକାଳ ବେଶ, ମାନେ ଯାହାକୁ ଗାଧୁଆ ବେଶ କହନ୍ତି, ଅବକାଶ ବେଶ କହନ୍ତି, ସେ ହେଉଛି ଗୋଟିଏ ବେଶ, ପ୍ରଥମ ବେଶ। ଅବକାଶ ହେଇସାରିଲା ପରେ ମହାପ୍ରଭୁଙ୍କର ଧୂପ ବେଶ। ଧୂପରେ ମହାପ୍ରଭୁ ଯେତେବେଳେ ଖାଇବେ, ସେ ଖାଇବା ବେଳେ ମହାପ୍ରଭୁ ସୁନ୍ଦର ବସ୍ତ୍ର ପିନ୍ଧିବେ, ସୁନ୍ଦର ବେଶ ହେବେ, ମାଳ ପିନ୍ଧିବେ। ଏ ମାଳ ଅଧରାମୃତ ମାଳ, ଏ ଅଧର ଚୁମ୍ବିତ ମାଳ ପିନ୍ଧିକି ମହାପ୍ରଭୁଙ୍କର ଭୋଜନ ହେବ। ସେଇଟା ହେଉଛି ଆପଣଙ୍କର ଧୂପ ବେଶ। ଅର୍ଥାତ୍ ସ୍ନାନ ପରେ ବାର ଅନୁସାରେ ଲୁଗା ପିନ୍ଧିବେ, ଯେଉଁ ବାରରେ ଯେଉଁ ଲୁଗା। ତେଣୁ ପ୍ରତ୍ୟେକ 7 ବାରରେ 7 ପ୍ରକାରର ଲୁଗା ମହାପ୍ରଭୁ ପିନ୍ଧିବେ, 7 ବର୍ଣ୍ଣର ଲୁଗା ପ୍ରଭୁ ପିନ୍ଧିବେ। ପିନ୍ଧିକିରି ମହାପ୍ରଭୁ ସ୍ନାନ ଏ ଭୋଜନ କରିବେ। ଏବଂ ଏ ଭୋଜନ ସକାଳ ବେଳେ ଖାଇଛନ୍ତି, ସେଇ ବସ୍ତ୍ରଟା ପିନ୍ଧି କ'ଣ ରାତିରେ ଖାଇଦେବେ ତା ନୁହଁ, ଦ୍ୱିପହରେ ଖାଇବେ ତା ନୁହଁ। ତେଣୁ ଦ୍ୱିପହର ଭୋଜନ ନେଇ ଦ୍ୱିପହର ଭୋଗରେ ଦ୍ୱିପହର ଧୂପ ବେଳକୁ ମହାପ୍ରଭୁଙ୍କର ଫେର ବେଶ ବଦଳା ହେବ। ତେଣୁ ଦ୍ୱିପହର ଅନୁସାରେ ବେଶ ବଦଳି ସାରିଲା ପରେ ସନ୍ଧ୍ୟା ଆଳତି ପୂର୍ବରୁ ଫେର ସେ ବେଶ ଅଲଗା ହେଇକିରି ଆଉ ନୂଆ ବେଶ ପିନ୍ଧିବେ, ଯେଉଁ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହେବ ଏବଂ ସନ୍ଧ୍ୟା ଧୂପ ହେବ। ତାପରେ ଫେର ବଡ଼ ସିଂହାର ବେଶ, ସବୁଠୁ ଯେତେ ସିଂହାର ସେ ଭିତରେ ବଡ଼ ସିଂହାର, ବଡ଼ ସିଂହାରରେ ମହାପ୍ରଭୁ ଫେର ବେଶ ହେବେ। ଏଇ ଯେଉଁ 5 ପ୍ରକାରର ବେଶ, 5 ପ୍ରକାର ବେଶ ପ୍ରତିଦିନ ଦୈନନ୍ଦିନ ମହାପ୍ରଭୁଙ୍କର ବେଶ ହେଇଥାଏ। ୟା ପରେ ଆପଣ ଦେଖିବେ ଏଇ ଯେଉଁ ବାର ଅନୁସାରେ କେଉଁ ଦିନ କେଉଁ ବେଶ ହେବେ। ପ୍ରତି ରବିବାର ଦିନ ମହାପ୍ରଭୁଙ୍କର ନାଲି ବସ୍ତ୍ର ପିନ୍ଧିବେ। କାହିଁକି ନା ସବୁ ଗ୍ରହମାନଙ୍କ ଉପରେ ମନୁଷ୍ୟର ପ୍ରଭାବ ଅଛି, ମନୁଷ୍ୟ ଉପରେ ଗ୍ରହମାନଙ୍କର ପ୍ରଭାବ ଅଛି। ତେଣୁ କେଉଁ ଗ୍ରହ କେଉଁ ବାରରେ କେଉଁ ଜିନିଷ ପିନ୍ଧିଲେ ଗ୍ରହମାନେ ଆପଣଙ୍କୁ ଖୁସି ହେବେ, ଶାନ୍ତି ହେବେ ଏବଂ ଆପଣଙ୍କର ସେଥିରେ କିଛି ଅନିଷ୍ଟ ହେବ ନାହିଁ। ସେଇ ଦୃଷ୍ଟିରୁ ଜଗନ୍ନାଥ ମଧ୍ୟ ଶିଖେଇ ଦେଉଛନ୍ତି ଯେ ସେଇ ଅନୁସାରେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ରବିବାର ଦିନ ନାଲି ବସ୍ତ୍ର ପିନ୍ଧିବେ।
ସୋମବାର ଦିନ କଳା ଛିଟା ମିଶା ଧଳା ଲୁଗା ଖଣ୍ଡେ ପିନ୍ଧିବେ ଏବଂ ମଙ୍ଗଳବାର ଦିନ ବାରପଟିଆ 5 ରଙ୍ଗ ମିଶା ନାଲି ବସ୍ତ୍ରଟିଏ ପିନ୍ଧିବେ। ବୁଧବାର ଦିନ ନୀଳ ବସ୍ତ୍ର ପିନ୍ଧିବେ ଏବଂ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବେ। ଶୁକ୍ରବାର ଦିନ ଧଳା ବସ୍ତ୍ର ପିନ୍ଧିବେ ଏବଂ ଶନିବାର ଦିନ, ଶନିର ବର୍ଣ୍ଣ କ'ଣ? କଳା। ତେଣୁ ମହାପ୍ରଭୁ କଳା ବସ୍ତ୍ର ପିନ୍ଧିବେ। ତେଣୁ ଏଇଭଳି ଭାବରେ 7 ଦିନରେ 7 ପ୍ରକାରର କଲର ଲୁଗା ପିନ୍ଧିବେ। ୟାକୁ ସାପ୍ତାହିକ ବେଶ ବୋଲି ଆମେ କହୁଛେ। ଏଇ ଆପଣ ଦେଖିବେ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଯେତେବେଳେ ମଇଲମ ହେଇଯିବେ, ସେତେବେଳେ ଖଣ୍ଡେ ସୂତା ଗାମୁଛା ପିନ୍ଧେଇ ଦିଆଯିବ ଏବଂ ତାପରେ ଚନ୍ଦନ ଲାଗି ବେଶ। ପ୍ରତିଦିନ ମହାପ୍ରଭୁ ଚନ୍ଦନ ଲାଗି ହେବେ। ଐଶ୍ୱର୍ଯ୍ୟରେ ଯିଏ ଅଛନ୍ତି ସେ ଚନ୍ଦନ ଲାଗି ହେବେ ନା, ଗରମ ହେଉଛି ସବୁବେଳେ। ତେଣୁ ଆପଣ ଜାଣିବେ, ଚନ୍ଦନ ଗୋଟେ ଐଶ୍ୱର୍ଯ୍ୟର ପ୍ରତୀକ। ତେଣୁ ଚନ୍ଦନ ସେଇମାନେ ଲଗାନ୍ତି ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କ ପାଖରେ ଅଛି ଚନ୍ଦନ କିଲୋ କହିଲେ 15,000 ଟଙ୍କା। ତେଣୁ ଚନ୍ଦନ ମହାପ୍ରଭୁଙ୍କର ପ୍ରତିଦିନ ଅଛି। ଚନ୍ଦନ ଲାଗି ଖଣ୍ଡେ ଗାମୁଛା ପିନ୍ଧିକି, ଉତ୍ତରୀ ଖଣ୍ଡେ ପିନ୍ଧିକିରି ଚନ୍ଦନ ଲାଗିବେ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମଇଲମ ହେଇଯାଇକିରି ଖଣ୍ଡିଏ ଖଣ୍ଡେ ସୂତା ଗାମୁଛା ପିନ୍ଧେଇକିରି ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର ବେଶ। ଏଇ ଯେଉଁ ମହାପ୍ରଭୁଙ୍କର ବେଶ ହେଲା, ଏଇ ଚନ୍ଦନ ଆପଣ ଯେଉଁ ବଡ଼ ସିଙ୍ଗାର ବେଶରେ ଦେଖିବେ, ବଡ଼ ଠାକୁରଙ୍କୁ 4 ଖଣ୍ଡ ଏବଂ ମହାପ୍ରଭୁଙ୍କୁ 4 ଖଣ୍ଡ, ସୁଭଦ୍ରାଙ୍କୁ 3 ଖଣ୍ଡ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଖଣ୍ଡେ ଲେଖେ, ଏମିତି 14 ଖଣ୍ଡ। ମାନେ ଯେଉଁଟା ଆପଣଙ୍କୁ ଟିକେ ପୂର୍ବରୁ ଯେଉଁ କହିଲେ ରଜତକର ମହୋଦୟ ଯେ ମହାପ୍ରଭୁ ଶାଢ଼ୀ ପିନ୍ଧିବେ, ଖଣ୍ଡୁଆ ଶାଢ଼ୀ ମହାପ୍ରଭୁ ପିନ୍ଧିବେ ଏବଂ ଇଏ ପିନ୍ଧିକିରି ବିଭିନ୍ନ ପୁଷ୍ପ ଅଳଙ୍କାରରେ ସାଜିତ ହେଇକିରି ମହାପ୍ରଭୁ ଶୋଇବେ। ଇଏ ଗଲା ଆପଣଙ୍କ ସାପ୍ତାହିକ ବେଶ। ମାସିକିଆ ବେଶ, ପ୍ରତ୍ୟେକ ମାସରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶ ହେବେ। ଆପଣ ଦେଖିବେ ବୈଶାଖ ମାସ, ଏ ବୈଶାଖ ମାସରେ ସବୁ ମାସର ଗୋଟିଏ ଗୋଟିଏ ଅଧିପତି ଦେବତା ଅଛନ୍ତି। ବୈଶାଖ ମାସର ଅଧିପତି ଦେବତା ହେଉଛନ୍ତି ମଧୁସୂଦନ। ତେଣୁ ମଧୁସୂଦନଙ୍କ ବେଶ ମହାପ୍ରଭୁଙ୍କର ଗୋଟିଏ ହେଉଛି ଚନ୍ଦନ ବେଶ। ଏ ବେଶଟା ମହାପ୍ରଭୁ 42 ଦିନ ଧରିକିରି ହୁଅନ୍ତି। ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯାଆନ୍ତି, ଚନ୍ଦନ ବେଶ ହୁଅନ୍ତି। ଏ ଚନ୍ଦନ ବେଶରେ ମଧ୍ୟ 21 ଦିନରେ 21 ପ୍ରକାର ବେଶ। ଆପଣ ଲକ୍ଷ୍ୟ କରୁଥିବେ ମହାପ୍ରଭୁ କେତେ ପ୍ରକାରର ବେଶ ହେଇ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଚନ୍ଦନ ଯେଉଁ 21 ଦିନ ହେବ, ତା ଦେହରେ 21 ପ୍ରକାର ବେଶ ହେବ ଏବଂ ବୈଶାଖ ମାସରେ ଅଧିପତି ଯେହେତୁ ମଧୁସୂଦନ, ସେଥିରେ ଚନ୍ଦନ ବେଶ ହେବ। ଜ୍ୟେଷ୍ଠ ମାସରେ ଆପଣ ଦେଖିବେ, ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ଅପୂର୍ବ ବେଶ ଗଜାନନ ବେଶ ମହାପ୍ରଭୁ ହେବେ, କାହିଁକିନା ସେ ମାସର ଅଧିପତି ଗ୍ରହ ହେଉଛନ୍ତି ତ୍ରିବିକ୍ରମ। ଏବଂ ଜ୍ୟେଷ୍ଠ ଆଷାଢ଼ ମାସ ଆସିଲା, ଆଷାଢ଼ ମାସରେ ମହାପ୍ରଭୁଙ୍କର ନାଁ ହେଇଗଲା ବାମନ। ତେଣୁ ଏ ବାମନ ମହାପ୍ରଭୁ ହେଇଗଲେ ବାମନ ଏବଂ ଏ ମାସରେ ମହାପ୍ରଭୁଙ୍କର ଯୋଡ଼ିଏ ବେଶ, ଅପୂର୍ବ ବେଶ। ଗୋଟିଏ ଆପଣ ଦେଖିଲେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନବଯୌବନ ବେଶ ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଦେଖୁଛନ୍ତି ଆପଣ ସୁନା ବେଶ, ବଡ଼ ତଡ଼ାଉ ବେଶ। ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଶରୀର ସୁନାରେ ଅବୟବରେ ପୂର୍ଣ୍ଣ ହେବ ମହାପ୍ରଭୁଙ୍କର ଆଷାଢ଼ ମାସର ବେଶ ସୁନା ବେଶ। ଆପଣଙ୍କୁ କଥା ବୁଝେଇ ଦେଉଛି। ବଡ଼ ତଡ଼ଉ ବେଶ କହିବାର ତାତ୍ପର୍ଯ୍ୟ ଏଇଆ, ମହାପ୍ରଭୁଙ୍କର ଯେଉଁ ଚାରୋଟି ସୁନାବେଶ ମନ୍ଦିର ଭିତରେ ହୁଏ ସେ ସୁନାବେଶ ଏବଂ ଆଜି ଯେଉଁ ବାହାରେ ହେଉଛି ଇଏ ବି ସୁନାବେଶ। କିନ୍ତୁ ବଡ଼ ତଡ଼ଉ ବେଶ କହିବାର ତାତ୍ପର୍ଯ୍ୟ ହେଉଛି ମହଣ ମହଣ ଅଳଙ୍କାର, ସୁନା, ମହଣ ମହଣ ସୁନା। ତେଣୁ ଇଏ ସୁନାର ଦାୟିତ୍ୱ ଜଣେ ତ କିଏ ଦାୟିତ୍ୱ ନେବ। ତେଣୁ ଗଜପତି ସେତେବେଳେ ଏମିତି ବ୍ୟବସ୍ଥା କରିଥିଲେ ଯେ ମନ୍ଦିର ଭିତରେ ଯେତେବେଳେ ସୁନା କଢ଼ା ହେଉଛି, ଭଣ୍ଡାର ଘରୁ କଢ଼ା ହେଲା, ଡାଇରେକ୍ଟ ଦିଆଗଲା ଏବଂ ଡାଇରେକ୍ଟ ଆସିକି ତା ଭିତରେ ପଶିଲା। ତେଣୁ ତା ପାଇଁ କିଛି ରକ୍ଷକର ଆବଶ୍ୟକତା ପଡ଼ିଲା ନାହିଁ। କିନ୍ତୁ ଯେତେବେଳେ ବାହାରକୁ ଆସୁଛି, ମହଣ ମହଣ ସୁନା ବାହାରକୁ ଆସିବ, ଜଣଙ୍କ ଦାୟିତ୍ୱରେ ତ ଆସିବ, ଜଣଙ୍କର ମାର୍ଫତରେ ତ ଆସିବ। ତେଣୁ ସେ ମାର୍ଫତର ଅଧିକାରୀ ହେଉଛନ୍ତି ଦେଉଳ କରଣ। ତେଣୁ ଦେଉଳ କରଣ ଯିଏ, ସେ ହେଉଛନ୍ତି ଏଇ ଯିବା ଆସିବା କରିବା ପାଇଁ ଗଜପତି ମହାରାଜ ତାଙ୍କୁ ଦାୟିତ୍ୱ ଦେଇଥାନ୍ତି। ସେ ଆଜି ବି ଦେଉଳକରଣ ଅଛନ୍ତି, ତ ତଡ଼ଉକରଣ ତାଙ୍କୁ କୁହାଯାଉଛି। ସିଏ ତାଙ୍କରି ମାର୍ଫତରେ ସୁନା ବାହାରକୁ ଆସିଲା ଏବଂ ତାଙ୍କରି ମାର୍ଫତରେ ସୁନା ବାହାରକୁ ଯାଏ। ଏବଂ କଥା ବି ଅଛି ଯେ ଥରେ ବଡ଼ ତଡ଼ଉ ଯିଏ ଦେଉଳକରଣ ଥିଲେ, ସେ କହିଥିଲେ ମହାପ୍ରଭୁଙ୍କୁ ଯେ ଏତେ ସୁନା ଆସିଲା, ଏତେ ଆପଣ ରାଜ୍ୟ ଜୟ କରି ସୁନା ଆଣିଲେ, ଇଏ ସୁନା ଆମର ମହାପ୍ରଭୁଙ୍କୁ ସଜ କଲେ କେମିତି ହୁଅନ୍ତା? ଗଜପତି ମହାରାଜ ତାଙ୍କ କଥାରେ ରାଜି ହେଇଥିଲେ, ତାଙ୍କ କଥାରେ ଖୁସି ହେଇଥିଲେ। ତେଣୁ ଏଇ ଖୁସି ହେବା ଯୋଗୁଁ ମହାପ୍ରଭୁଙ୍କୁ ଏଇ କଥା ରାଜାଙ୍କୁ ବହୁତ ଭଲ ଲାଗିଲା ଯେ ଯାହା ବି ହେଉ ଯେ ବଡ଼ ତଳୁ ଯେଉଁ ପ୍ରସ୍ତାବଟି ଦେଲେ ଅତି ସୁନ୍ଦର ପ୍ରସ୍ତାବ। ତେଣୁ ସେ ପ୍ରସ୍ତାବରେ ତାଙ୍କରି କଥାରେ ଇଏ ବେଶ ହେଇଥିବାରୁ ଏବଂ ବଡ଼ ତଳୁଙ୍କ ଦାୟିତ୍ୱରେ ଇଏ ବେଶଟି ହେଇଥିବାରୁ।
ମ୍ୟାଡ଼ାମ, ଏଥିରେ ଦୁଇଟା ମତ ଅଛି। ଗୋଟେ ମତ ହେଉଛି ଯେ ଅନଙ୍ଗଭୀମ ଦେବ, ଯାହାଙ୍କର ସମୟ ହେଉଛି 1232 ବୋଲି ଐତିହାସିକମାନେ କହୁଛନ୍ତି, ଅନଙ୍ଗଭୀମ ଦେବଙ୍କ ସମୟରୁ ଏ ସ୍ୱର୍ଣ୍ଣବେଶର ପ୍ରଚଳନ ହେଇଛି ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟିଏ ଐତିହାସିକ ମତ ରହୁଛି, ଯେଉଁ କଥା ମହାରାଜ କହୁଥିଲେ, ମୋର ପରମ ବନ୍ଧୁ ଡକ୍ଟର ରାମଚରଣ ମହାରାଜ କହୁଥିଲେ ଯେ କପିଳେନ୍ଦ୍ର ଦେବଙ୍କର ସମୟରୁ, କପିଳେନ୍ଦ୍ର ଦେବଙ୍କର ସମୟ ବୋଧେ 1435ରେ ତାଙ୍କର ସିଂହାସନ ଆରୋହଣ ହେଲା, 1460 ବୋଲି ଐତିହାସିକମାନେ କହନ୍ତି। ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟକୁ ଜୟ କଲେ ଏବଂ ମାନେ କେହି କେହି କହନ୍ତି 16ଟା ହସ୍ତି, କେହି କେହି 22ଟା ହସ୍ତି ବୋଲି କହନ୍ତି, ଏବଂ 16ଟି ହସ୍ତି ପୃଷ୍ଠରେ ତାଙ୍କର ଯେଉଁ ଅନ୍ତପୁର ରହିଛି, ରାଜବାଟୀ ରହିଛି, ରାଜବାଟୀରେ ଯେଉଁ କନକ ଦୁର୍ଗା ଜୟ ଦୁର୍ଗା, ସେ ଜୟଦୁର୍ଗାଙ୍କ କୃପାରୁ ସେ 16ଟା ହସ୍ତି ପୃଷ୍ଠରେ ବିପୁଳ ରତ୍ନ, ଧନ ରତ୍ନ ଏବଂ ସୁନା ସବୁ ନେଇକି ଆସିଲେ। ତାକୁ ଯେତେବେଳେ ଆଣିକି ସେ ଦାନ କଲେ, ସେ ଦାନ କରିବା ସମୟରେ ଯେଉଁ କଥା ମହାରାଜ କହୁଥିଲେ, ସେଇ ସମୟରେ ବଡ଼ ତଡ଼ଉ ଜଣେ ସେବକ ଅଛନ୍ତି। ଇଏ ଗୋଟିଏ ଦୃଷ୍ଟିକୋଣ। ଆଉ ଗୋଟେ ଦୃଷ୍ଟିକୋଣ ହେଉଛି ଯେ ବଡ଼ ତଡ଼ଉ ସେବକ କହିଲେ ଯେ ମହାରାଜ, ମନ୍ଦିର ଭିତରେ ବର୍ଷକୁ ଚାରିଥର ସୁବର୍ଣ୍ଣବେଶ ହେଉଛନ୍ତି। ଗୋଟେ ଆପଣ ଦେଖିବେ ଦଶହରାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ପୌଷ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମାରେ ଚାରିଥର ସୁନାବେଶ ହେଉଛନ୍ତି। କିନ୍ତୁ ତାକୁ ତ ସମସ୍ତେ ମନ୍ଦିର
ଏଇଥିପାଇଁ ସେଠି କୁହାଗଲା ଯେ ଯେଉଁ 1225 ଖ୍ରୀଷ୍ଟାବ୍ଦ କହିଲେ, ସେଇଟା ବେଳକୁ ସୁନାବେଶ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲା।
ସୁନାବେଶ ଚାଲିଲାଣି। କିନ୍ତୁ କପିଳେନ୍ଦ୍ର ଦେବ ଯେତେବେଳେ ଆଣିଲେ 1460 ଖ୍ରୀଷ୍ଟାବ୍ଦରେ, ସେତିକି ବେଳରୁ ବିଶେଷ ଐତିହାସିକମାନଙ୍କର ମତ ଯେ ବାହାରେ ଯେଉଁ ସୁନାବେଶ ହେଲା, ସେଇ ସୁନାବେଶଟା ଏ ଖ୍ରୀଷ୍ଟାବ୍ଦ ଠାରୁ ଆରମ୍ଭ ହେଲା।
ତେଣୁ ସେ ଅନୁରୋଧ କଲେ ଯେ ମଣିମା, ସମସ୍ତେ ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସମସ୍ତେ ସର୍ବସାଧାରଣ ଦର୍ଶନ କରିପାରୁନାହାନ୍ତି, ଯଦି ରଥ ଉପରେ ଆମେ ଏଇ ବେଶଟାକୁ ଅନୁଷ୍ଠାନ କରନ୍ତେ, ତାହେଲେ ସର୍ବସାଧାରଣ ସମସ୍ତେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖିକି, ସୁନାବେଶ ଦେଖିକି ଆନନ୍ଦିତ ହୁଅନ୍ତେ। ତେଣୁ ସେହି ସମୟରୁ ହିଁ ବାହାରେ ରଥ ଉପରେ ଏ ସୁନାବେଶର ଯେଉଁ ପ୍ରଚଳନ, ସେ ପ୍ରଚଳନ ଆରମ୍ଭ ହେଇଛି। ଏବଂ ଆଉ ଗୋଟେ ତୃତୀୟ ମତ ହେଉଛି, ବଡ଼ ତଡ଼ଉ ଜଣେ ସେବକ ଯାହାଙ୍କ ମାଧ୍ୟମରେ ସ୍ୱର୍ଣ୍ଣ ଅଳଙ୍କାର ଆସେ, ଯେଉଁ କଥା ମହାରାଜ କହିଲେ, ଏବଂ ବଡ଼ ତଡ଼ଉ ସେବକଙ୍କର ଅନୁରୋଧରେ ଏ ବେଶର ପ୍ରଚଳନ ହେଲା କପିଳେନ୍ଦ୍ର ଦେବଙ୍କ ସମୟରୁ। ତେଣୁ ବଡ଼ ତଡ଼ାଉ ବେଶ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା। ତୃତୀୟ କଥାଟି ହେଉଛି, ଆପଣ ଦେଖିବେ ଅଭିଧାନରେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଦେଖନ୍ତୁ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଦେଖନ୍ତୁ, ଅଭିଧାନରେ ତଡ଼ଉ ଶବ୍ଦର ଅର୍ଥ ହେଉଛି ଅଳଙ୍କାର। ତେଣୁ ବଡ଼ ତଡ଼ଉ ମାନେ ବଡ଼ ବଡ଼ ଅଳଙ୍କାରରେ, ଶ୍ରେଷ୍ଠ ଅଳଙ୍କାରରେ ଭୂଷିତ ହୁଅନ୍ତି ମହାପ୍ରଭୁ। ଇଏ ହେଉଛି ଗୋଟେ କାବ୍ୟିକ ଅର୍ଥ, ୟାକୁ ମଧ୍ୟ ଗ୍ରହଣ କରିବାକୁ ହେବ। ଏବଂ ସେ ଦୃଷ୍ଟିରୁ ଇଏ ହେଉଛି ବଡ଼ ତଡ଼ଉ ବେଶ ବା ସୁନାବେଶ।
ଏବଂ ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଆମେ ଆପଣଙ୍କଠୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ ବେଶ କଥା କହିଲେ ଯେ ରତ୍ନ ସିଂହାସନରେ ମଧ୍ୟ ବର୍ଷକୁ ଚାରିଥର ବେଶ ହୁଅନ୍ତି ଏବଂ ଇଏ ଗୋଟିଏ ବାହାରେ ହୁଅନ୍ତି, ରଥରେ ହୁଅନ୍ତି, ଚାରିଥର ବେଶ ଏବଂ ଇଏ ସୁନାବେଶରେ କ'ଣ ତଫାତ ରହିଛି?
ହଁ, ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ଅତି ଉତ୍ତମ ପ୍ରଶ୍ନ। ମନ୍ଦିର ଭିତରେ ଯେଉଁ ସୁବର୍ଣ୍ଣ ବେଶ ହୁଏ, ମନ୍ଦିରର ଯେଉଁ ପରମ୍ପରା ଅଛି, ଆମର ଦୁଇଟା ଭଣ୍ଡାର ଅଛି। ପ୍ରକୃତରେ ଦୁଇଟା ଭଣ୍ଡାର ବ୍ୟତୀତ ଆହୁରି ପାଞ୍ଚଟା ଭଣ୍ଡାର ଆମର ଗୁପ୍ତରେ ଅଛି ବୋଲି ଲୋକମତ ଅଛି। କିନ୍ତୁ ଜନମତ, ଜନଶ୍ରୁତି କାହାଣୀ କହିଲେ ଲୋକେ ତ ବିଶ୍ୱାସ କରିବେନି। ତେବେ ଯାହା ହଉ, ଆହା ମା ସୁଭଦ୍ରେ, ହେ ମା କାମ୍ପିଲ୍ୟ ବାସିନୀ, ହେ ଭଗବତୀ, ତୁମେ ଦର୍ଶନ ଦେଇ ଆମକୁ କୃତ୍ୟକୃତ୍ୟ କୃତାର୍ଥ କରୁଛ। ଆଜି ଏଇ ସୁନାବେଶ ଅବସରରେ ମା ତମେ ସବୁବେଳେ ଗୁପ୍ତା ହେଇକି ରହିଛ। ଏକରେ ନିର୍ଲିପ୍ତା, ସାକ୍ଷାତ ଯୋଗମାୟା, ପୁଣି ସବୁବେଳେ ତୁମେ ଗୁପ୍ତା ହେଇକି ରହିଛ। ଏବଂ ଇଏ ମଧ୍ୟେ ଦେବୀ ଭଗବତୀ ପରାତ୍ପରା ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି।
ଆପଣ ଏଇଠି ଟିକେ ରଖିବି। ଆପଣ ଯେଉଁ ଶ୍ଲୋକଟି ଗାଇଲେ, ତା ଭିତରେ ଗୋଟିଏ ପଦ ମୋ ମନକୁ ସୁନ୍ଦର ଭାବରେ ଛୁଁଛି। ତା ଆଜି ହିଁ ମାଆଙ୍କର ଯେଉଁ ଶ୍ଲୋକଟି ବୋଲୁଛନ୍ତି ସମସ୍ତ ଗବେଷକମାନେ, ପ୍ରବଚକମାନେ, ଯେ ଏ ପଦଟା ଆଜି ହିଁ ସାର୍ଥକ ହେଉଛି। ବାହାରେ ସବୁ ଦେଖୁଛନ୍ତି କନକ ତନୁ ଧରା, ତେଣୁ ନିର୍ଲିପ୍ତା ଗୁପ୍ତ ଦେହାତି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ତେଣୁ ଏଇ ଯେଉଁ ମା କନକ ତନୁ ଧରା, ଆଜି ହିଁ କନକ ତନୁ ଧରା ହେଇଛି। ତେଣୁ ମାଆଙ୍କର ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଆଜି କନକ ତନୁ ଧରାର ସ୍ୱରୂପଟା ସାର୍ଥକ ହେଉଛି ରଥ ଉପରେ।
ଏବେ ଦେଖନ୍ତୁ ଲାଙ୍ଗଳଧରଙ୍କୁ ଦେଖନ୍ତୁ, ଲାଙ୍ଗଳ ଧ୍ୱଜଙ୍କୁ ଦେଖନ୍ତୁ। ଆହା, ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ। ଆହା ପ୍ରଭୁ, ହେ ବଳଭଦ୍ର, ହେ ବଳରାମ, ଆପଣ କ'ଣ କରୁଛନ୍ତି? ଆପଣଙ୍କର ଧବଳ କାନ୍ତି ସମଗ୍ର ବିଶ୍ୱକୁ ଧବଳିମାମୟ କରିବା ପାଇଁ ଆହ୍ୱାନ ଦେଉଛି। ଜୀବନକୁ ଧବଳ କର, ନିର୍ମଳ କର, ସ୍ୱଚ୍ଛ କର, ସୁନ୍ଦର କର। ଏବେ ଦେଖନ୍ତୁ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଯେଉଁ ରଥ, ରଥର ରଥାବରଣ ଉପରେ ସୁନ୍ଦର ଦୁଇଟି ଶୁଆ ଶୁକପକ୍ଷୀ ବସିଛନ୍ତି। ଗୋଟିଏ ଜୀବ, ଗୋଟିଏ ପରମ, ଓଲଟ ଶୁକ ପକ୍ଷୀଦ୍ୱୟ। ଏବଂ ଦେଖାଯାଉଥିଲା ରାହୁ ମୁଣ୍ଡ, କାରଣ ଯାହା ଅମଙ୍ଗଳ ବୋଧ ଅଛି ସେ ସମସ୍ତ ଅମଙ୍ଗଳ ଅଶୁଭ ବୋଧକୁ ରାହୁ ଗ୍ରାସ କରିଦେବ, କିଛି ଅମଙ୍ଗଳ ବୋଧ ରହିବ ନାହିଁ। ଭଗବାନ ଦର୍ଶନ ଦେଉଛନ୍ତି। ହେ କାଳିଆ ସାଆନ୍ତ, ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଅଧୀଶ୍ୱର, ହେ ଜଗଦୀଶ୍ୱର, ଆଜି ସେବକମାନେ ତୁମକୁ ଘେରି ରହିଛନ୍ତି ଏବଂ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଅର୍ଥାତ୍ ଓଟିଭିର ଏଇ ଦୂରଦର୍ଶନ ମାଧ୍ୟମରେ ଆଜି ଅଗଣିତ ଭକ୍ତ ଆପଣଙ୍କୁ ଦର୍ଶନ କରୁଛନ୍ତି, ବିଭିନ୍ନ ଚ୍ୟାନେଲରେ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଦର୍ଶନ ସୁଖକୁ ଲାଭ କରି ଭକ୍ତମାନେ ଆପଣଙ୍କର ଆନନ୍ଦରେ ଉନ୍ମନା ହେଉଛନ୍ତି, ନିମଗ୍ନ ହେଉଛନ୍ତି ଏବଂ ସେମାନଙ୍କର ସେଇ ଆନନ୍ଦାନୁଭବକୁ ବୁଝି ଆପଣ ସମସ୍ତଙ୍କୁ ଆଶିଷ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ତ୍ରିଦେବଙ୍କର ଦର୍ଶନ ଅହୋ ଭାଗ୍ୟ। ଆପଣ ଯେଉଁ କଥା ପଚାରୁଥିଲେ ମ୍ୟାଡ଼ାମ୍, ମନ୍ଦିର ଭିତରେ ଯେଉଁ ସୁନାବେଶ ହୁଏ ସେଥିରେ କେତେକ ଅଳଙ୍କାର ବିଶେଷ ଭାବରେ ପ୍ରଯୁକ୍ତ।
ତା ଭିତରେ ଗୋଟେ କଥା ରହିଛି, ପ୍ରଶ୍ନଟା ମ୍ୟାଡ଼ାମଙ୍କର ଏଇଆ ବୋଧେ ମୁଁ ଭାବୁଛି, ସବୁ ସୁନାବେଶ ରାଜବେଶ ନୁହେଁ, ରାଜରାଜେଶ୍ୱର ବେଶ ନୁହେଁ, କିନ୍ତୁ ଇଏ ଗୋଟିଏ ରାଜରାଜେଶ୍ୱର ବେଶ, ଏଇ ଯେଉଁ ମନ ଭିତରେ ଲୋକମାନଙ୍କର ଶଙ୍କା ଅଛି ସେଇଟା ଜାଣିବାକୁ ଚାହୁଁଛନ୍ତି।
ହଁ, ତେଣୁ ଆପଣ ଦେଖିବେ ଯେଉଁ କଥା ମହାରାଜ କହିଲେ ଯେ ଜଗନ୍ନାଥଙ୍କର ସବୁ ବେଶ କହିବାକୁ ଗଲେ ସୁନାବେଶ। କାହିଁକି ନା ଜଣେ ଯଦି ବେଶ ପରିପାଟରେ କିଛି ସୁବର୍ଣ୍ଣ ଅଳଙ୍କାର ଧାରଣ କରିଛି ତାହେଲେ ଆମେ ତାକୁ ସୁନାବେଶ ବୋଲି କହିବାର ଅସୁବିଧା କିଛି ନାହିଁ। ଆପଣ ଦେଖିବେ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ସୁବର୍ଣ୍ଣ କେବେ ହେଲେ ଛାଡ଼ ଯାଏ ନାହିଁ। କିଛି ନହେଲେ ଝୋବା କଣ୍ଠି ବୋଲି ଯେଉଁ ଅଳଙ୍କାର, ସେ ଅଳଙ୍କାର ନିଶ୍ଚିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥିବ ଏବଂ ବିଭିନ୍ନ ଭୋଗରାଗ ସମୟରେ, ଧୂପ ସମୟରେ ମଧ୍ୟ।
ଇଏ ଯୋଉ ବେଶ ଏବଂ 138 ପ୍ରକାରର ଅଳଙ୍କାର, ଏ ବାବଦରେ ମଧ୍ୟ ଆମେ ଆଗକୁ
ଆଲୋଚନା କରିବା। କିନ୍ତୁ ମ୍ୟାଡ଼ାମ ଆପଣ ଦେଖିବେ ବିଭିନ୍ନ ମାନେ ଧୂପ ସମୟରେ, ଭୋଗ ସମୟରେ ମଧ୍ୟ ବିବିଧ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରହିବ। ତେଣୁ ସେ ସବୁ ବେଶକୁ ଆମେ ସୁନାବେଶ କହିପାରିବା। କିନ୍ତୁ ଆଜିର ଯେଉଁ ସୁନାବେଶ ସେଇଟା କେବଳ ହେଉଛି ରାଜବେଶ। ତେଣୁ ଜଗନ୍ନାଥଙ୍କର ସବୁ ବେଶ ହେଉଛି ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜବେଶ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।